ତ ସାଙ୍ଗମାନେ, ଆଜି ତ ପାଗ ବହୁତ ସୁନ୍ଦର ଦେଇଛି। ଆଉ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଠାକୁରଙ୍କର ପୂଜା କରିସାରିକି ଗୋଟେ ଏଠି ବସିକି ବିସ୍କୁଟ୍ ଖାଉଥିଲି। ଆଉ ତାପରେ ଏଠି ସମସ୍ତେ ଆସିଗଲେ ଏଠି ଠାକୁରଙ୍କର ଭସାଣି କରିବା ପାଇଁ। ଚାଲି ମୁଁ ଟିକେ ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ ଯେହେତୁ କରିନଥିଲି। ଆଉ ଏଠି ଟିକେ ମୁଁ ଠାକୁରଙ୍କର ଦର୍ଶନ କରିଦେଲି ଆଉ ତାଟି ଦେଇ ତାଟି ପାଖରେ ଠିଆ ହେଇକି ଦେଖୁଥିଲି। ତାଟି ଦେଇକି ପଳେଇ ଆସିଲି। ଆଉ ମୋତେ ଭୋଗ ଦେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା ଭୋଗଟା। ଆଜି ମନ ହେଉଥିଲା କିଛି ଟେଷ୍ଟି ଖାଇବା ପାଇଁ, ସେଥିପାଇଁ ଦହିର ଏଠି ଚିନି, ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଥିଲି। ଆଉ ବାଇଗଣକୁ ଫ୍ରାଏ କରିକି ସେଥିରେ ମିଶାଇଦେଲି। ଆଉ ଏଠି ମସଲାରେ ମୁଁ ନେଇ ଜିରା, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ରସୁଣ ଛେଚି ଦେଇଛି। ଆଉ ତା ସହିତ କିଛି ଡାଲି, ଆଉ ତାକୁ ବଢ଼ିଆ ସୁନ୍ଦର ଛୁଙ୍କ ଦେଇଦେଇଛି ଗୋଟେ ଦହିରେ। ଆଉ ଆପଣମାନେ ଦେଖିପାରୁଥିବେ ଦହିଟା କେତେ ସୁନ୍ଦର ଦେଖାଯାଉଛି। ଦହି ବାଇଗଣ ଆଜି ତ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ବୋଇତାଳୁ ଫୁଲକୁ କିଛି ତାକୁ ଚକୁଡ଼ି ଚାକୁଡ଼ି ଗୋଟେ ବରା କରିଦେଇଥିଲି, ତାକୁ ଖାଇ ଦେଇଥିଲୁ। ଆଉ ଖାଇବାଟା ଆଜି ବହୁତ ଟେଷ୍ଟ ଥିଲା। ସନ୍ଧ୍ୟାବେଳେ ଟିକେ ମକା ପକୁଡ଼ି ଆଣିଥିଲେ, ତାକୁ ଖାଇ ଦେଇଥିଲୁ।